ଟାଣ ମୋ ଡଙ୍ଗା, ଏଇଟା ମୋ ଡଙ୍ଗା।
ଆମେ କନ୍ଦ ପରଦା ଲାଗିଛି।
ଏଇଟା ମୋ ବାବୁର ଡଙ୍ଗା।
Tom and Jerry, Tom and Jerry.
କଣ ଲେଖା ହେଇଥିଲ? ଆ କା ମା ବହି। ଆଚ୍ଛା, ଗୁଡୁ ତମର?
ମମି, ଏଇଟା।
ଏଇଟା ଗୁଡୁ ଡଙ୍ଗା, ଧର୍ମ ଡଙ୍ଗା। ସମସ୍ତେ ଆମ ସବୁ ଧର୍ମ ଡଙ୍ଗା ଲେଖା ହେଇଛି। ଧର୍ମ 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 ଧର୍ମ। ହଁ, ବଢିଆ
ଲେଖା କାମା ବୋଇ ଗୁଆ ପାନ।
କାଲି ସକାଳୁ ସକାଳୁ ଉଠି ଦୌଡ଼ିବ ଡଙ୍ଗା ଭସେଇବା ପାଇଁ।
ମାମି, ମୁଁ ଏଟା କଦଳୀ ଧର ପୁତିବି।
ଆମେ ରେଡି ହେଇଗଲୁ ଡଙ୍ଗା ଭସେଇବାକୁ ଯିବା ପାଇଁ। ଦେଖିପାରୁଥିବେ କେତେ ରାତି ଅଛି, ପୁରା ରାତି ଅଛି। ଚାଲ ଯିବା।
ସେଠି ଜହ୍ନ ଅଛି ଏଇ ତାଳ ଗଛ ପଛପଟେ। ମୋ ଡଙ୍ଗା ଖାଇ, ମୋ ଡଙ୍ଗା। ମଝିରେ ଗୋଟେ ବଡ ଡଙ୍ଗା ଆସୁଛି। ଡଙ୍ଗା ତିଆରି ହେଇଗଲା। ସୀତା। କଦଳୀ ଷ୍ଟାଣ୍ଡ।
ସେଭଳିଆ।
ମୋ ଡଙ୍ଗା ପଳେଇଲା। ମୋ ଡଙ୍ଗା ଇଆଡ଼େ ପଳେଇଲାଣି, ତୋ ଡଙ୍ଗା ଆଡ଼େ ପଳେଇଲାଣି।
ଯାଉ, ତୁ ହେଇଯିବ।
କାମ କରିବା, ପାଣି ଦେଲେ ବୁଡିଯିବ।
ଚାଲ, ଚାଲ। ଦିନ ହେଇଗଲାଣି। କଣଟା? ଏ ବାବା ଲୋ, ମୋ ପୁପୁ ବଢିଆ ଫୁଲ କାଟିଛି। ମୁଁ ମୋର ସରିଗଲାଣି। ଏ ଧନ ଅଧିକା ମାମୁତିକାର ଏଇ ବସିକି କରୁଛି ତାର। ମୋର ପୂଜା ସରିଗଲାଣି। ଏଇଟା ମୋ ପୁପୁର। Wow, very nice. ସମସ୍ତେ କମେଣ୍ଟରେ କହିବେ ମୋ ପୁପୁ ଫୁଲଟା କେଡ଼େ ସୁନ୍ଦର ହେଇଛି, ଭାରି ସୁନ୍ଦର ହେଇଛି। ଧନ ତାର ବସି କାଟୁଛି।
ଜଗନ୍ନାଥ ଭଲ ହଉଛି, ସୁଭଦ୍ରା ଭଲ ହଉନି ମୋର।
ମୁଁ ଯାଇଲୋ ମା, ଚା କରେ, ଚାହା ବସେଇଛି। ହଁ। ଏଇ ଫୁଲ ପଡିଛି ତୋର ଏଇଠି, ମୁଣ୍ଡ ଫୁଲ ଯୋଉ କଣ ହେରେ କ୍ଲିପ୍। ଲୋ ମା, ପୁରା ଘୋଡ଼ି ଘାଡ଼ି ହେଇକି ଶୋଇଛନ୍ତି। ହଁ, ତୁ ଯା ଶୋଇପଡ଼ିବୁ, ଯା ଶୋଇପଡ଼ିବୁ। ମୁଁ ଚାହା ବସେଇଛି, ଚାହା ଟିକେ ପିଇ ଦେଇକି କ୍ଷୀରି ବସେଇବି, କାହିଁକିନା ମୋର ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା କ୍ଷୀରି ଦିଏ। ସମସ୍ତେ ଆଉ ଟିକେ ପରେ ସମସ୍ତେ ମନ୍ଦିରକୁ ଯିବେ ନା, ମନ୍ଦିର ଫେରିଲେ କ୍ଷୀରି ଖାଇବେ। ହଁ।
କଣ ହଉଛି?
କ୍ଷୀରି।
ତମେ ଭଲରେ ବାସୁନି। ଫ୍ରାଇଡ ରାଇସ୍।
ନା ଲୋ, କ୍ଷୀରି ଲୋ। ଟାଇମ୍ କେତେ ହେଲାଣି?
खीर पिएंगे हम तो, खीर पिएंगे। टाइम है 6ଟା 7।
6ଟା ସୁଦ୍ଧା ରେଡି ହେଇଯିବ କ୍ଷୀରି।
ରେଡି ହେଇଯାଅ ମନ୍ଦିର ଯିବା ପାଇଁ।
ଲୋକ ତ 8ଟା 9ଟା ଯିବେ ମନ୍ଦିର।
ଟାଇମ୍ ଏବେ 6ଟା 22। ମାମା ଯାଇଥିଲା ଦୋକାନ, ବିରିୟାନୀ ନେଇକି ଆସିଛି। ଭେଜ ବିରିୟାନୀ ଲେଖା ହେଇଛି, ପୁରା ସ୍ପାଇସି। ମାମା ପାଟି ପଡୁଛି।
ହାଇଦ୍ରାବାଦ ବିରିୟାନୀ।
ହାଇଦ୍ରାବାଦ ବିରିୟାନୀ। ଏଟା କର୍ନ ପପ୍ସ ଗୁଡ଼ା। ଚୁଲି ଲଗେଇବ ମାମା। କଣ କହୁଛୁ ପାହାଡି? ଚୁଲି ଲଗେଇଛି।
खीर खा रहा है, खीर खाते हैं, खा ले।
ଏଠି କଣ ପଲଟନ କାହିଁ ଠିଆ ହେଇଛି? ଓ ହ୍ୟାଲୋ, କଣ ଭାଇନା, खीर खाना आए हैं हमारे द्वारा से जाओ, भागो यहाँ से, चलो ଯାଉଛ ତମେ, ଚାଲ ଏଠୁ ସବୁ। ତେଣ୍ଡିଆ।
କାହିଁ ଭାତ ମୁଁ ଡିସ୍ ବସେଇ ଦେଇ କ୍ଷୀର ଟିକେ ଗରମ କରିଦିଏ। ଗରମ ଫୁଟା କ୍ଷୀର ଅଛି, କିନ୍ତୁ ଆଉ ଥରେ ଟିକେ ଗରମ କରିଦିଏ। ଏପଟେ ପ୍ରେସର ସିଝିଗଲାଣି। ହଁ ବାବା, ଇସ୍, କୋଉଠିକାର ରୋଷେଇଆ ଲୋ, ପାୟସ ବନେଇ ଦେଇଛି ଏଠି? ଓହୋ ହୋ, ମାଲୁ ଚାଉଳ ବି ହେଇଯାଇଛି, ଖାଲି ଚାମଚ ମାରିଦେଲେ ହେଇଯିବ। ତାକୁ କ୍ଷୀର ଢାଳିଦବା। ଆଉ ମୋର ୟମି ୟମି କ୍ଷୀରି ନେ ପାୟସ ରେଡି ହେଇଗଲା। କଲରଟା ତ ପୁରା ବଢିଆ ଆସିଛି। ଖାଲି ଆଉ ଟିକେ ପାଣି ମରିଗଲେ ହେଇଯିବ। ହଁ, ହେଇ ଖାଲି ଧନ ଟିକେ ଚେକ୍ କଲ ମିଠା ହେଇଛି ନା। ଏଟା କାହିଁକି କଣ ଟାଇମ୍ କିଏ ପଚାରୁଛି? 7ଟା 5 ହେଇ ଯା, ମୋର 7ଟା ସୁଦ୍ଧା କ୍ଷୀରି ରେଡି। ଇଏ ଗୋଟେ ରୋଷେଇଆ କୋଉଠୁ ଆଇଲା? ଓ ପାୟସ ବାଲା ମିସ୍ତ୍ରୀ ଏମି। ହେଁ, ସତରେ ଏମି ନା ମିଛରେ କହୁଛୁ?
ପୂର୍ଣ୍ଣିମା ଉପଲକ୍ଷେ ଆମର ଅଛି ଫୁଲକୋବି ଆଳୁ ତରକାରୀ, କଦଳୀ ଭଜା, କାକୁଡ଼ି, ଲଙ୍କା, ବାଡ଼ି ଧନିଆ ପତ୍ର, ବାଡ଼ି ଲଙ୍କା, ଲେମ୍ବୁ ଚକଟା ହବ। ତାପରେ ଆମର ବାସମତୀ, ଆଉ ଏଠି ଆମର ଡାଲମା। ହଁ, ଆଳୁ ଚକଟା ଛାଡ଼ି ଦେଇଦେବେ। ହୁଁ, ହଁ, ଅଳ୍ପ ସରି। ଆଉ ସେଠି ମୁଁ ଗୋଟେ କଦଳୀ ପତ୍ର କାଟିକି ଆଣି ରଖିଛି। ଦୁଃଖ ଆଚାର ଆଣିନି। ହୁଁ।
ତ ସବୁ ଏପଟେ ଦେଇଦିଅ। ପାଟି କରୁଛି ବାବା। ହଁ, ଟେଷ୍ଟି ହେଇନି ଖାଇବା।
ଟେଷ୍ଟି।
କୋବି ତରକାରୀ ରାଗ ହେଇଛି ଆଉ ଛେଚା ରାଗ।
ମୁଁ ଯୋଉ ବାଡ଼ି ଲଙ୍କାଟା ଆଣିଛି।
ଇସ୍, ବାବା ବି କହୁଥିଲେ ଲଙ୍କାଟା ପ୍ରବଳ ରାଗ। କାକୁଡ଼ି ନେଇ ଖାଅ, କାକୁଡ଼ି ଚଢେଇଟା ଖୋଇ ପେଇ ଦବନି ମଣିଷ। ଓକେ, ଆମେ ଖାଇବୁ ଚାଲ, ଭୋକ ପ୍ରବଳ ଲାଗିଲାଣି। ଡାଲମା ହେଇଗଲା। ଡାଲମାଟା ପୁରା ୟମି ଦେଖାଯାଉଛି, ଲାଲ। ଦେଖିବା, ଗୋଳେଇ ଦିଏ। ହେଇଯାଇଛି, ଠିକ ଅଛି।